ବାଙ୍କୀ ଏନ.ଏ.ସି ଅନ୍ତର୍ଗତ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଳିସାହିରେ ଅଭିନବ ଉପାୟରେ ପାଳନ କରାଯାଇଛି ବନ ମହୋତ୍ସବ ସପ୍ତାହ। ପ୍ରକୃତିବନ୍ଧୁ ବଳରାମ ପାଇକରାୟ ଓ ଦୀପକ ସାମନ୍ତରାୟ, ପ୍ରକୃତିପ୍ରେମୀ ସୁଦର୍ଶନ ସାହୁଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ଯା ଉପସ୍ଥିତ ରହି ପରିବେଶ ସୃଷ୍ଟି ଓ ସୁରକ୍ଷା ପାଇଁ ଶପଥ ନେଇଥିଲେ। ବିଦ୍ୟାଳୟ ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ପ୍ରକୃତିବନ୍ଧୁ ବଳରାମ ପାଇକରାୟ ବିଦ୍ୟାଳୟକୁ 20ଟି ଫୁଲକୁଣ୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଶାଲତା ବେହେରା, ଶିକ୍ଷୟିତ୍ରୀ ପ୍ରଭାତୀ ସାମଲ ଓ ବିଜୟଲକ୍ଷ୍ମୀ ସାହୁ, ପରିଚାଳନା କମିଟିର ଅଧ୍ୟକ୍ଷ ଦିଲ୍ଲୀପ ରଣା, ଉପାଧ୍ୟକ୍ଷ ରୁନୁ ରଣା, ସଭ୍ୟା ରିନା ରଣା, ପ୍ରଭାତୀ ରଣା, ଜଲି ରଣା, ଝୁମୁରି ଦେଈ, ମାମିନା ବାରିକ, ଅଙ୍ଗନବାଡି କର୍ମୀ ତୃପ୍ତିମୟୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।